ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ୍। ଆଜି 300 ନିକଟତର ହୋଇଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 297 ପଜିଟିଭ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଗଞ୍ଜାମରେ କୋଭିଡ ନିୟନ୍ତ୍ରଣ ପାଇଁ ପ୍ରତି ବ୍ଲକ ଓ ଏନ୍ଏସିରେ କୋଭିଡ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ରେକର୍ଡ ଭାଙ୍ଗୁଛି କରୋନା। ଲଗାତାର 6 ଦିନ ଧରି 200 ଉପରେ ପଜିଟିଭ ଟ୍ରେଣ୍ଡ ଥିବାବେଳେ ଆଜି 300 ନିକଟତର ହୋଇଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରୁ 297 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିରୁ କଳାହାଣ୍ଡିରୁ ସର୍ବାଧିକ 57 ଜଣ। ସେହିପରି ସୁନ୍ଦରଗଡ଼ରୁ 38, ଖୋର୍ଦ୍ଧାରୁ 33, ନୂଆପଡ଼ାରୁ 31, ବରଗଡ଼ରୁ 18, ସମ୍ବଲପୁର ଏବଂ କଟକରୁ 17 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ଦୈନିକ ସଂକ୍ରମଣ ହାର ଚିନ୍ତା ବଢ଼ାଇଛି। ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ସୀମାନ୍ତ ଜିଲ୍ଲା ବରଗଡ଼ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଗାଁମାନଙ୍କରେ ପ୍ରଶାସନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କ ଟେଷ୍ଟିଂ ବ୍ୟବସ୍ଥା ହୋଇଛି। ଛତିଶଗଡ଼ରୁ ଆସୁଥିବା ସବୁ ଗାଡ଼ି କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ।
ମୁଖ୍ୟ ରାସ୍ତା ଉପରେ ନଜର ରଖିବା ପାଇଁ ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପଡ଼ୋଶୀ ରାଜ୍ୟରୁ ଯେଉଁ ଗାଡ଼ି ଆସିବ କିମ୍ବା ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମର ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ଆଶା ଏବଂ ସେଇ ଏରିଆର PRI members, ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏମାନଙ୍କୁ ମଧ୍ୟ ସଚେତନ କରାଯାଇଛି।
ବରଗଡ଼ ପୁଲିସ ପ୍ରଶାସନ ପୁରା ସେଥିପାଇଁ ସଚେତନ ହେଇକି ଆମର ଯେଉଁ ବର୍ଡର ଏରିଆ ଅଛି, ଅମ୍ବାଭୋନା ଏରିଆ ହେଲା, ଜଗଦଲପୁର ଏରିଆ ହେଲା, ଆଉ ସୋହେଲା ଏରିଆ ହେଲା, ଏଇସବୁର ବର୍ଡରର ଯେତିକି ଲୋକ ଆସୁଛନ୍ତି ଆମେ ତାଙ୍କୁ ପ୍ରଥମ ଫେଜ୍ରେ ଆୱାରନେସ୍ ତାଙ୍କ ଭିତରେ ଗୋଟେ ଜେନେରେଟ୍ କରାଉଛୁ, ଏନଫୋର୍ସ ମଧ୍ୟ ଟିକେ ଟିକେ କରାଉଛୁ।
ସେପଟେ ସଂକ୍ରମଣ ବଢ଼ୁଥିବାରୁ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ଗାଁକୁ ଫେରୁଥିବା ପ୍ରବାସୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦୋକାନୀମାନେ ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ କଡ଼ାକଡ଼ି କରାଯାଇଛି। ସେହିପରି ସବୁ ବ୍ଲକ ଓ ଏନ୍ଏସିରେ କୋଭିଡ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ସପିଂ ମଲ୍ରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାହାର ଯାଞ୍ଚ କରାଯାଉଛି।
ସବୁ ବିଡ଼ିଓ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗ୍ରାମ ପଞ୍ଚାୟତ ଲେଭେଲରେ ରିଟର୍ଣ୍ଣିଜ୍ ରେଜିଷ୍ଟର और ୱାର୍ଡ ଲେଭେଲରେ ବି ରିଟର୍ଣ୍ଣିଜ୍ ରେଜିଷ୍ଟର ରଖିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ବାହାର ପଟରେ ବି ଯେଉଁ ବି ଲୋକ ଆସିବେ ତାଙ୍କୁ ଆମେ ନଜର ରଖିଛୁ। ବର୍ତ୍ତମାନ ଜରୁରତ ଅଛି ତ ତାଙ୍କର ସ୍ୱାସ୍ଥ୍ୟ ଚେକ୍ କରିକି ଟେଷ୍ଟ ମଧ୍ୟ ଆମେ କରିବୁ।
କରୋନାକୁ ପ୍ରତିହତ କରିବାକୁ ଏକମାତ୍ର ଅସ୍ତ୍ର ହେଉଛି ଟିକାକରଣ। ପରିସ୍ଥିତିକୁ ନଜରରେ ରଖି ଟିକାକରଣକୁ ଜୋରଦାର କରାଯାଇଛି। ଆସନ୍ତାକାଲିଠୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟିକାକରଣକୁ ପ୍ରାଥମିକତା ଦିଆଯିବ। 2 ସପ୍ତାହ ମଧ୍ୟରେ ଏହି ବର୍ଗର ବ୍ୟକ୍ତିଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ସହ ଏନେଇ ଆଲୋଚନା ହୋଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମର ସମସ୍ତ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ହେଉଛି, ସେଇ ଜିଲ୍ଲା ଗୁଡ଼ାକରେ କେମିତି ଆମେ ଅତି ଶୀଘ୍ର 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିବୁ। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ସମସ୍ତଙ୍କର ଟୀକାକରଣ କରାଯିବ।
ରାଜ୍ୟବାସୀଙ୍କୁ ଛାନିଆ କଲାଣି କରୋନାର ଲମ୍ବଡିଆଁ। ଆଗକୁ ସତର୍କ ନହେଲେ ପରିସ୍ଥିତି ଗମ୍ଭୀର ହୋଇପାରେ। ପୂର୍ବପରି ଆମକୁ ଲକଡାଉନ ଓ ସଟ୍ଡାଉନର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆସନ୍ତୁ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ମାନିବା ସହ ଅନ୍ୟକୁ ବି ସଚେତନ କରିବା। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ବରଗଡ଼ରୁ ବ୍ୟୋମକେଶ କର, ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।